ଆଜି ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ ପରିଡ଼ାଙ୍କର ଆହ୍ୱାନରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ପରିପ୍ରେକ୍ଷୀରେ ନୀଳଗିରି ବ୍ଲକ ଅଯୋଧ୍ୟା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ନୀଳଗିରି ଯୁବ ବିଜେଡି ନେତା ବାଦଲ ପଣ୍ଡାଙ୍କ ନେତୃତ୍ୱରେ, ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତରେ ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ, ନୀଳଗିରି ଏନ୍ଏସି ସଭାପତି ବିଶ୍ୱରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ବାଇପାସଠାରେ, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ୍ଦ୍ର ଲୋକାଙ୍କ ନେତୃତ୍ୱରେ ମିତ୍ରପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ସମୟରେ କାର୍ଯ୍ୟକ୍ରମରେ ଯୁବ ବିଜେଡି କର୍ମୀ ନିହାରେନ୍ଦ୍ରୁ ମହାଳିକ, ଦିନେଶ ସ, ମନୀଷ କୁମାର ପରିଡ଼ା, ଦିବ୍ୟରଞ୍ଜନ ନାୟକ, ମୁକେଶ କୁମାର ବେହେରା, ରାଜେଶ ବେହେରା, ସୁଜିତ ସାହୁ, ଅଜିତ ସାହୁ, ଅଭିଷେକ ନାୟକ, ମଦନ ନାଥ, ବିଶ୍ୱ ପଣ୍ଡା, ନିରଞ୍ଜନ ରାଉତ, ପ୍ରମୋଦ ଦାସ, ସୀତାନାଥ ପୁଥାଳ, ଜଗତଜ୍ୟୋତି ଜେନା, ରତ୍ନାକର, ପଙ୍କଜ, ସରୋଜ, ବସନ୍ତ, ମାନସ, ନିରଞ୍ଜନ, କମଳାକାନ୍ତ ଓ ଅନ୍ୟମାନଙ୍କ ସହଯୋଗ ବୃକ୍ଷରୋପଣ କରାଯାଇଥିଲା। Bureau report, Shrikshetra news.